ବଞ୍ଚିଛନ୍ତି ଇଏ। କେହି ମରିନାହାନ୍ତି ତ?
ମରିବେନି। ଆକ୍ଚୁଆଲି ତା ଗୋଡ଼ ଖୋଲିକିରି ଗରମ ପାଣିରେ ପକେଇବା କଥା, ନହେଲେ ପାପ। ତମେ ଯେତେବେଳେ ଯିବ ନର୍କରେ, ତମକୁ ସେମିତି ବାନ୍ଧିକିରି ଏ ଯୋଉ ଗରମ ତେଲରେ ବୁଡେଇବେ।
କଙ୍କଡ଼ା ଉଛା ପୁରା ସରିଗଲା।
ଉପରେ ଦେଖ, ସାଇଡ ହେଇକି ହାତ ଧରିଛନ୍ତି ବାବା, ଚଷମା ପିନ୍ଧିଛନ୍ତି ବାବା, ଉପରେ ହାତ ରଖିଛନ୍ତି। ଏବେ କଣ ଝଗଡ଼ା ହଉଛନ୍ତି?
ବର୍ତ୍ତମାନ ମୁଁ କ୍ୟାମେରା ଧରିଛି, ମୁଁ ନିଜେ କରୁଛି। ଏଇଥିଲାଗି ମୁଁ କରେନି।
ଅଲରାଉଣ୍ଡର ବର୍ତ୍ତମାନ।
କଣ?
ବର୍ତ୍ତମାନ ଅଲରାଉଣ୍ଡର।
ଅଲରାଉଣ୍ଡର। କଙ୍କଡ଼ା। ଏ ମା, ବଞ୍ଚିଛନ୍ତି ଇଏ। କେହି ମରିନାହାନ୍ତି ତ?
ମରିବେନି।
ତଳେ ଥୋଇଦେବା ତ? ହଁ। ଦେଖ, କାଳେ ପଳେଇ ପଳେଇ ଯିବେ, ନ ମରିବା ଦରକାର।
ନାଇଁ, ମରିବେନି, ଏମିତି ମରିବେ ନା। ତା ଉପରେ କଣ ଥୋଇବା କହୁଛନ୍ତି? ଏଠି କଣ ଫୁଟୁଛି? ବନ୍ଦ ହବ?
ତରକାରୀ, ହଁ, ବନ୍ଧ ଖାଇବା ପାଇଁ।
ଆଉ
ନା, ଖାଉନା, ନିଶ୍ୱାସ ବନ୍ଦ ହେଇଯିବ, ସେ ଯାଇପାରିବେନି। ଆଉ ଟିକେ ଫାଙ୍କା ରଖିଲେ ହବ। ସମସ୍ତଙ୍କୁ ନମସ୍କାର ଆଉ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ଅଛି। ତ ଏବେ ମୁଁ ଚା ବନାଉଛି। ଏବେ ସକାଳ 8ଟା ହେଇଛି। ଝିଅ ଟ୍ୟୁସନ୍ ବାହାରୁଛି, ତାକୁ ମୁଁ ଗାଧେଇ ଦେବି। ତ ଆପଣମାନେ ଦେଖି ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଲେ, ସେଇଟା କାଲି ରାତିରେ ଥିଲା। ଆକ୍ଚୁଆଲି ପ୍ରବୀଣଙ୍କର କାମ ଥିଲା, ତ ସେଠି ବାଲୁଗାଁ ଯାଇଥିଲେ ତାଙ୍କର ଯେଉଁ କନଷ୍ଟ୍ରକ୍ସନ୍ କାମରେ। ତ ସେଇଠୁ ହିଁ କଙ୍କଡ଼ା ନେଇକି ଆସିଥିଲେ। ତ କଙ୍କଡ଼ା ଏଇଠି ଅଛନ୍ତି। ମୁଁ ଏବେ ଏଥିରେ ଗରମ ପାଣି ପକେଇବି। ମୁଁ ଦେଖିବି ବଞ୍ଚିଛନ୍ତି କି ନାହିଁ। ତ ଝିଅ ବି ଆସିଗଲା ଏଠିକି। ଏବେ କଙ୍କଡ଼ା ବଞ୍ଚିଛନ୍ତି ତ?
ନାଇଁ, କଙ୍କଡ଼ା ବଞ୍ଚି ନାହାନ୍ତି।
ହଁ, ବଞ୍ଚିଛନ୍ତି ସବୁ।
ଓ, ଜାଣିଛନ୍ତି?
ହଁ।
ନା, ବନ୍ଧା ହେଇଛି, ତାକୁ ଖୋଲି ଦଉନ।
ଖୋଲିଦେବା ଆଉ। ବୁଝିଲ? ନାଇଁ, ଥାଉ, କାମୁଡ଼ି କୁମୁଡ଼ି ଦେବେ ମୋତେ। କାଟ ଖୋଲିଦେଲେ।
ଖୋଲିଦେଲା?
ହୁଁ।
ନାଇଁ ଖୋଲିନ?
ନାଇଁ, ଖୋଲା ଖୋଲି ନାହିଁ, ଗରମ ପାଣି ଖାଲି ପକେଇଦେବି।
ନାଇଁ ଖୋଲିନ?
ଏଇ ବଞ୍ଚିଛନ୍ତି ସବୁ। ଯାଇକି ଏଇ ଖୋଲି ଦେଇକି ରଖିଥାନ୍ତେ, କାମୁଡ଼ି ମୋତେ ଖାଇଥାନ୍ତେ। ବାପୁଲୋ, ସେ କିନ୍ତୁ ହଉଛନ୍ତି। ଗରମ ପାଣି ଖୋଲା। ସବୁ ବଞ୍ଚିଛନ୍ତି, କହିଲା ମରିଯାଇଛନ୍ତି। ଇଏ ମତେ କାମୁଡ଼ିକି ଖାଇ ଦେଇଥାନ୍ତେ ଯଦି ଫୁଟେଇଥାନ୍ତେ ତ। ମା ଲୋ, ଓ ବୋଲୋ, ସେ କିନ୍ତୁ ହଉଛନ୍ତି, ଦେଖ ତାଙ୍କୁ।
ହାତ ବୁଡଉଛି, ଖେଳୁଛି।
ଖେଳୁଛି।
ହଁ।
ତାକୁ ଗରମ ପାଣି ପଡୁଛି, ତାକୁ କଷ୍ଟ ହଉଛି, ସେ ଖେଳୁଛି।
ଏ ଦେଖୁନା, ହାତ ବୁଡଉଛି।
ହଁ।
ଏଇ ହଲୁଛି।
ହୁଁ।
ଏ ହ୍ୱାଇଟ୍ କଲର।
ହଉ, ଚାଲ ଚାଲ ଚାଲ, ଗାଧେଇ ଚାଲ, ଗାଧେଇ ଚାଲ।
କହିଲି କହିଲି କହିଲେ, ବାବା ଶୁଣିଦବ। ହଁ।
ମା ଶୁଣିଛନ୍ତି।
ହଁ, ମାମା ଶୁଣିଲେ ଚଳିବ, ମାମା ଯାହା ହଁ କୁହ।
କଙ୍କଡ଼ା ଆରାମସେ ଶୋଇଥିଲେ ହେଲା, ଟିକେ କାଟ ସୀତା।
ସୂତା କାଟି।
ସେ କହୁଛି ତା ସୂତା କାଟିବା ପାଇଁ।
ହଁ, କଙ୍କଡ଼ା ଆକ୍ଚୁଆଲି ତା ଗୋଡ଼ ଖୋଲିକିରି ଗରମ ପାଣିରେ ପକେଇବା କଥା, ନହେଲେ ପାପ। ତମେ ଯେତେବେଳେ ଯିବ ନର୍କରେ, ତମକୁ ସେମିତି ବାନ୍ଧିକିରି ଏ ଯୋଉ ଗରମ ତେଲରେ ବୁଡେଇବେ।
ହଁ, ଭଲ ହେଇଛି, ଆଜି ଗାଧେଇବ।
ସେ କଙ୍କଡ଼ାକୁ ଗୋଡ଼ ବାନ୍ଧିକିରି ଗରମ ପାଣିରେ ପକେଇଲେ, ତେଣୁ ଉପରେ ଜମ
କିନ୍ତୁ କଙ୍କଡ଼ାକୁ ଯେତେବେଳେ ଗରମ ପାଣି ପୁରା ପକେଇଦେଲେ, ତାତେ ଆଉ ଗରମ ପାଣି ନାହିଁ ହେଲା। କିନ୍ତୁ କଙ୍କଡ଼ା ଏ ଆଗ କଙ୍କଡ଼ା ସେଟା ଆଗେ ବ୍ଲୁ କଲର ବନ୍ଧା ହେଇନି, ବ୍ଲୁ କଲର, ରେଡ୍ କଲର ନା, ବ୍ଲୁ କଲର ବନ୍ଧା ହେଇନି, ସେ ହଲଉଛି ଦେ, ଦେ, ଦେ। ତାପରେ ଏ ଦେ, ଦେ, ଏ ଦେ, ଦେ। ଆଉ ଯୋଉଟା ହ୍ୱାଇଟ୍ କଲର ଇଏ ଉଠିଛି, ହଲଉଛି।
ହଉ ଯା, ତୁ ଗାଧେଇ ଯା, ଗାଧେଇବ, ଟ୍ୟୁସନ।
ହେଇଗଲା।
ଯା, ମୁଣ୍ଡ ଖୋଲି।
ମାମା, ଟିକେ ହାଇ ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ।
ହାଇ, ଗୁଡ୍ ମର୍ଣ୍ଣିଂ।
ନମସ୍କାର କରିଦେ।
ନମସ୍କାର।
ଏଇଟା ଦରକାର ହବ ବୋଧେ।
କଣ ପାଇଁ?
ଛେଚିବା ପାଇଁ।
କାହାକୁ? କଙ୍କଡ଼ା କରିବ ତ? ହଁ, ସେଇଟା ଦରକାର। ଇଏ ଆଣ, ଯୋଉ କଣ ଏଟା?
ବାବା, ବାବା, ଏଇ ଗୋଲଟା।
ଯାହା ଉପରେ ବାଡେଇବ।
ବାବା, ଏଇଠି।
ଯାହା ବାଡି ସେଇଟା
ପରିବା କଟାର ଫ୍ରେମଟା ପରିବା, ହଁ।
ଇଏ ବଞ୍ଚିନାହାନ୍ତି ଆଉ?
ନା।
ଏବେ ଧଇଲା ବେଳକୁ ମୋ ହାତ କଣ ହେଇଛି, ମୁଁ ବାଛିବି।
ଜାଣିଛଟି?
ଆଁ?
ଜାଣିଛଟି? ଜାଣିନ ଯଦି ଖରାପ କରନା, ମାତକୁ ଡାକି ଦିଅ ହେଲେ।
ପୁରା ସରିଗଲା। ଆକ୍ଚୁଆଲି ମୁଁ ଦେଖେଇ ପାରିଲିନି କ୍ୟାମେରା, କାହିଁକିନା ବର୍ତ୍ତମାନ କେହି ଘରେ ନାହାନ୍ତି। ତ ପବି ବି ସାଇଡ଼କୁ ପଳେଇଲେଣି। ଏତେ ସମୟ କଙ୍କଡ଼ା ବାଛିବାର ଫାଷ୍ଟ ଥିଲେ, ତାପରେ ମୋତେ ଟାଇମ୍ ଲାଗିଲା ବାଛିବା ପାଇଁ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି କଙ୍କଡ଼ା କେମିତି ବାଛିଛି ମୁଁ। ଆପଣମାନେ କହିବେ ମୋତେ ବାଛି ଆସିଛି କି ନାହିଁ। ତ ମୁଁ କିନ୍ତୁ ଫାଷ୍ଟ ଟାଇମ୍ ହିଁ ବାଛିଛି କଙ୍କଡ଼ା। ନାଇଁ, ଏଇଟା ସେକେଣ୍ଡ ଟାଇମ୍, ଆଉ ଗୋଟେ ଥର କରିଥିଲି। ତ ଏବେ ଏକୁ ଭାଜିବି, ତ ମୁଁ ତା ପୂର୍ବରୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ତ ଏମିତି ହିଁ ମୁଁ ବାଛିଛି। ଆଉ ଟିକେ ଯେଉଁଟା ବଡ଼ ବଡ଼ ଥିଲା ତାକୁ 2 ଖଣ୍ଡ ଲେଖା କରିଦେଇଛି କଙ୍କଡ଼ା, ଆଉ ଯେଉଁଟା ଟିକେ ଛୋଟ ଥିଲା ସେଗୁଡ଼ାକ ଦୁଇଟା ଗୋଟା ଗୋଟା ରଖିଛି। ଆଉ ଗୋଡ଼ ଗୋଟା ଟିକେ ଫଟେଇ ଦେଇଛି, ଯେହେତୁ ମୋଟା ମୋଟା ଗୋଡ଼ ଅଛି। ତ ଭାଇ ତ ଏପର୍ଯ୍ୟନ୍ତ ଆସିନି, ତ ମୁଁ ଭାବୁଛି କି ସେ ଆସିବା ଆଗରୁ ବାଛି ତ ସାରିଛି, ତାକୁ ଭାଜିକି ରଖିଦେବି, ତାପରେ ଦେଖିବା ତରକାରୀ କିଏ କରୁଛି। ଆଉ ଇଏ ହେବା ପାଇଁ ଟିକେ ଟାଇମ୍ ଲାଗିବ ଭାଜି ହେବା ପାଇଁ। ତାପରେ ମୁଁ ଟିକେ ଚାହା ପିଇବି, କାରଣ ମୁଁ ସକାଳୁ ଥରେ ପିଇଛି ଚାହା, ଏପର୍ଯ୍ୟନ୍ତ ପିଇନି। ଆଉ କଙ୍କଡ଼ା ବାଛିବା ରହିଗଲି, ଆଉ ଚାହା ପିଇ ପାରିନି। ଏବେ ଚାହା ପିଇବି ଟିକେ, ତା ଭିତରେ କଙ୍କଡ଼ା ହେଇଯାଇଥିବ। ତାହେଲେ କଙ୍କଡ଼ା ଭଜା ପୁରା ହେଇଗଲା, ରେଡ଼ି ହେଇଗଲାଣି କଙ୍କଡ଼ା ଭଜା ପୁରା। ତ ମୁଁ ଗୋଟେ ପ୍ଲେଟ୍କୁ ଓଜାଡ଼ି ନେଉଛି, ତାପରେ ଅଲଗା କ'ଣ କାମ କରିବା। ଆଉ ତ ଏବେ ବର୍ଷା ବି ଆସିଗଲାଣି। ଆଁ, କଙ୍କଡ଼ା କାଲି ଯାଇଥିଲେ ବା, ବାଲୁଆ ଯାଇଥିଲେ ରାତିରେ ନା, ଯୋଉ ଆସିନଥିଲେ, ସେ ନେଇକି ଆସିଥିଲେ ସେମାନେ। ତ ମୋ ପୁଅର କାମ ସାରେ, ତାପରେ ପୁଣି କ'ଣ କରୁଛି ନ କରୁଛି ଦେଖୁଛି। ରେଡ଼ି ହେଇଗଲୁ? ଆଚ୍ଛା, ଯିବା। ବର୍ଷା ଆଣ୍ଟି କ'ଣ କରୁଛି ଦେଖିବା। ଏ କହିଥିଲି ମୁଁ ରେଡ଼ି ହେଇଗଲି।
ମୁଁ ରେଡି ହେଇଗଲି।
କ'ଣ ହେଇଗଲ?
ମୁଁ ରେଡି ହେଇଗଲି।
ରେଡ଼ି।
ରେଡି ହେଇଗଲି।
ହଁ।
ରେଡି।
ରେଡ଼ି। ଆଜି ବି ସୁନସୁନିଆ ଶାଗ ଆସିଥିଲା ତଳକୁ ବିକ୍ରି ଫ୍ଲାଟ୍ ପାଖକୁ, ଯାଇ ନେଇକି ବର୍ଷା ନେଇଥିଲା। ଆଜି ଚାରିଟା ନେଇକି ଆସିଛି, ଚାରିଟା ସବୁ ଏକୁଟିଆ ବାଛିବ ଆଜି। ସବୁ ଚାରିଟା ନେଇକି ଆସିବ, ଚାରିଟା ଏକୁଟିଆ ବାଛିବ। ମୁଁ ଯଦି ଆଳୁଟା ଭାଜି ଦିଏ କଙ୍କଡ଼ା ତରକାରୀ ପାଇଁ। ଆଁ? ସେଇଟା ଭଲ ପାଣି ପକେଇ ରଖିଲି ପା। ହଁ, ଆଳୁ ଭଜା ସରିଗଲା। ବର୍ଷା ଏବେ ଏପଟେ ଜଳଖିଆ ବନେଇବ, ରୁଟି ଭଜା ଫଜା ବନେଇବ ଏମିତି। ଆଉ ଏବେ ଟାଇମ୍ ବହୁତ କମ୍ ହେଇଛି ନା, ମାତ୍ର 10:30 ହେଇଛି। ଭାଇ ଏମାନେ କେହି ଆସିନାହାନ୍ତି ଉଠିକି, ଭାଇ ତ ଆସିନି, କଲେଜ ସାଇଡ଼କୁ ପଳେଇଲେଣି, ଝିଅ ବି ଟ୍ୟୁସନରୁ ଆସିନି। ଏଠି କଙ୍କଡ଼ା ଭଜା ହେଇକି ରହିଲା, ଏଠି ଆଳୁ ଭଜା ହେଇକି ରହିଲା, ଏଠି ପିଆଜ କଟା ହେଇଛି, ଆଉ ଟମାଟୋ ରଖିଛି, ଏଇସବୁ ମସଲା ରଖିଛି, ଯୋଉ ଗରମ ମସଲା ଆଉ ବଟା ମସଲା ଅଛି, ପଡ଼ିବ ସେତେବେଳେ। ତ ମୁଁ ଖାଲି ଠିକ୍ କରିପାରିନି, କରିବି କି ମୁଁ କରିବି କି ନାହିଁ, ତ ସେତେବେଳେ ଦେଖିବା ଆଉ କ'ଣ ହଉଛି ନ ହଉଛି। ଆଉ ସେମାନେ ତାରେ ପେଇଛ?
ହଁ, ବେବି ସିମେଣ୍ଟ ଦେଖ।
ଡବା ଉପରେ ଖେଳିବୁ।
ହଁ, କାମିବ ପୁଅ ଏଟା ଦେଲା ଏଇ ରବର।
ସେମିନା ବା।
ରବର।
କାଲି ଗୋଟେ ଫୋପାଡ଼ିଥିଲି।
ଘରେ କୋଉଠି କେମିତି ଛୁଆ ଦେଇଯାଉଛନ୍ତି?
ମତେ ଲାଗୁଛି ସେୟା। ନହେଲେ ଏତେ କୋଉଠି ଅଛି? କାଲି ଗୋଟେ ବର୍ଷା ପଡ଼ିଥିଲା।
ମୁଁ କାଲି ପଟନା ଗୋଟେ ଫୋପାଡ଼ିଥିଲି ରାତିରେ ଚେଇଁ ଚେଇଁ।
ତାକୁ ସେ କବାଟ ସାଇଡ୍ ଭାଙ୍ଗିରେ ଏଇନେ ଏମିତି ଆଣିକିନା ହେଲା ଯେ।
ରହ ରହ ଟିକେ, ଇବା ସାହସ ଦେଖୁନୁ। ଏଇଟା ବନ୍ଦ କରିଦେ, ଦଉ ଦଉ।
ତାକୁ ଖୋଲିବୁନି, କଣ କାମୁଡ଼ି ଦବ ସେ।
ଇଏଟା।
ତାକୁ ଖେଳିବା ପାଇଁ ଦଉଛ କାହିଁ ଏମିତି କରିକି? ମୁଁ ଯାଉଛି ମୋ ଡ୍ରେସଟା ଚେଞ୍ଜ କରିବା, ମୋ ଡ୍ରେସଟା ଆଇଁଷିଆ ଗନ୍ଧ ହଉଛି।
କଙ୍କଡ଼ା ଚଢିଗଲେ କି?
ଆଁ?
କଙ୍କଡ଼ା ତ କାମୁଡ଼ି ପକେଇଲେ ନା କଣ?
ନା, କଙ୍କଡ଼ା ସକାଳେ ବାଛିକି ମତେ ଆଇଁଷିଆ ଗନ୍ଧ ହଉଛି। ଡ୍ରେସ୍ ଚେଞ୍ଜ କରିକି ଆସେ। ଡ୍ରେସ୍ ଚେଞ୍ଜ କରିକି ଆଇଲି, ମତେ ଶାନ୍ତି ଲାଗିଲା। ଭାରି ସ୍ମେଲ୍ ହଉଥିଲା। କଣ? ଏଇଟା ମୋର।
ଅଦା ରସୁଣର।
ରସୁଣ ଲଙ୍କା। କଣ କରୁଛୁ ରେ ପୁଅ? ଶାଗ ବାଛୁଛୁ?
ମୁଁ କହିଲି ଶାଗ ଭଜା ଖାଇବା ନା ନାଇଁ, ମତେ ବାନ୍ତି ହେଇଗଲା।
ବାନ୍ତି ହବ।
ଶାଗ ଭଜା ଖାଇବା ଆଉ?
ବାନ୍ତି ଲାଗିବ।
ହଁ, ଶାଗ ଭଜା ଖାଇଲେ ବାନ୍ତି ହବ। ଆଉ କନ୍ଦରା ଖାଇବା? ସେ ମଣ୍ଡା ଖୁଆ ଲାଗେ ନା?
ନା, ଫୋପାଡ଼ି ଦେଲେ।
ହଁ, ଭଲ ଖାଉ ଗଲୁ।
ହୁଁ।
ନା, ତମକୁ ପଚାରି କଣ କରୁଛୁ? ହଁ ହଁ, ଯାଉଛି।
ଏ କୋଉଠି ଗାଡ଼ି ବଦମାସି କରୁଛି।
ଶାଗ ଯାଉଛି। ହଳଦୀ ଗୁଣ୍ଡ ପକା ହେଇଛି, ସବୁଥିରେ ପକା ହେଇଛି, ଟିକେ ଟିକେ ଯାହା ଲାଗିବ ଖାଇବ।
ଲୁଣ ସ୍ୱାଦ ଅନୁସାରେ।
ଲୁଣ ଦିଟା ପଡ଼ିଛି, ଟିକେ ପକଉଛି, ପଛରେ ପୁଣି ଚାଖିବ, ଚାଖିକି ପକା। ସବୁ ପକେଇ ଦଉଛି। ଏଇଟା ଲଙ୍କା ଗୁଣ୍ଡ, ଏଇଟା ହଉଛି କାଶ୍ମୀର ଚିଲି।
ରଙ୍ଗ ପାଇଁ, କଲର ପାଇଁ।
ଅଧିକା ପଡ଼ିବ। ତରକାରୀ ଖରାପ ତରକାରୀ ଖରାପ ହେଲେ ଜଣା ପଡ଼ିବ।
ରାଗ ହେଇଯିବ।
ଯାଉଛି। ଏଇଟା ଗୋଟେ ମସଲା।
ହୁଁ, ଭଲ ଆସିଲା।
ହୁଁ।
ହୁଁ।
ଦେଖା।
ହୁଁ।
ଏଇଟା ହଉଛି ଟିକେ ମିଟ୍ ମସଲା, ଟିକେ ଥାଉ। ଏଇଟା ହଉଛି ଗରମ ମସଲା ଟିକେ ପକେଇ ଦଉଛି।
ଏଇଟା ମାମା ରଖିଥିଲେ। ମାମା କର।
ଏଇଟା ତ ଆଖି କଣ ନାଲିଆ?
ହୁଁ।
ନେବା କାନି ବଲ ଏ କୋଣାରେ।
ମାମା ରଖିଥିଲେ ବା।
ଏଇଟା ମୁଁ ରଖିଥିଲି।
7 ଦିନରେ। 7 ଦିନରେ ସେଟା କରିଥିଲା।
7 ଦିନ।
ତମେ କରିଥିଲା। ଦେଖ ବାବା, ତମେ
ସାଦି ବାଲା ଫଟୋ କୋଉଠୁ ପାଇଲୁ?
ଏଇଟା ମୁଁ ରଖିଥିଲି, ସେ ଆଲବମଟା ବାଗିଆ ରଖିଥିଲି।
I rabbit change.
ଏଇଟା ମା ଦେଖ, ମା ଜେଜେମା ମା।
ହୁଁ।
ଜେଜେମା ସୁନ୍ଦର।
ହୁଁ।
I ଏଇଟା ତମର।
ଆଉ ଏଇଟା ମୁଁ ରାବିଛି।
ଏଇଟା ତମର।
ଚିନୁ।
ସେଇ ମାଧବ ପାଇଲୁ ବାବୁ।
ହଁ।
ଚିନୁ।
ତମେ ଇଏ।
ଆଉ ଏଇଟା ମେହେନ୍ଦି।
ହଉ,
ଏଇଟା ତମର ନାଲିଆ।
ଲାଗିଯାଉଛି।
ରଖିଦେ, ତୁ ତ ପଛରେ ଗଲୁ।
ତମେ ଦେଖ ଦେଖ ମାମା, ତମେ ବାବା କେତେ ଭଲ ପାଉଛ। ଦେଖ, ବାବା ବନାଇଛ। ତମେ ବାବାକୁ ପଇସା ମାଗୁଛ। ଦେଖ, ବାବା ବନାଇଛନ୍ତି ଏଇ ପୁରୀରେ, ପୁରୀ ପୁରୀ।
ହୁଁ, କଣ କରୁଛନ୍ତି?
ନାଇଛନ୍ତି।
ହୁଁ।
ଉପରେ ଦେଖ, ସାଇଡ ହେଇକି ହାତ ଧରିଛନ୍ତି ବାବା, ଚଷମା ପିନ୍ଧିଛନ୍ତି ବାବା ବି ହାତ ରଖିଛନ୍ତି। ଏବେ କଣ ଯାଉଛନ୍ତି? ଆଉ ଭୁଲିଗଲେ ନା ଆଉ।
ଆଚ୍ଛା, ତମେ ଦେଖ, ଯା।
ମସଲା ଟିକେ ମୁଁ ଦେଖିଦେଉଛି।
ହେଇଗଲାଣି। ମାଧବ ଆଜି ଲେଟ୍।
କଣ କରୁଛୁ କହିଲୁ?
କଙ୍କଡ଼ା।
ଆଜି ଖାଇବୁ ଟି? ଖାଇପାରିବୁ ଟି?
ମୋର ସବୁ ଚଳିବ।
ମାନେ ଭଲ ହବ ବୋଲି କହୁଛି, ଖରାପ ହବ ବୋଲି କହୁଛି, ସବୁ ଚଳିବ ମାନେ?
ଭଲ ହବ।
ମାନେ ମସଲା କେମିତି ଦେଖାଯାଉଛି କହ?
ଭଲ ଦେଖାଯାଉଛି।
ଭଲ ଲାଗୁଛି?
ଦେଖାଯାଉ ମାଧବ କରନ୍ତି ଏଥର ଆଜି ମେନୁର ସ୍ପେଶାଲାଇଜେସନ। ଏଇଠି ବସେଇଦେବ।
ଏଇଟା।
ଆରେ ମାମୁଁ ଚା ପିଇନେ, ତାକୁ କଣ ଘୋଷାରି କେନ ନଉଛୁ? ହେଇଗଲାଣି ମସଲା।
କହୁଛୁ।
ଭାତ ଦିଆ ଖାଇବା।
ଭାତ ଟିକେ ଅଧିକା ଯିବ ଆଜି।
ତୁ ଶୋଇବୁ ଟିକେ ଆସୁଛୁ ଏତେବେଳେ।
ୱିକେଣ୍ଡ ଆଉ ୱିକେଣ୍ଡର ମଜା ଆଉ।
10-15 ଦିନ ଛୁଟି ପାଇଁ ଚାହୁଁଛି। ନୂଆ ଟିମ୍
ଓ ଯୋଉ ନୂଆ ଇଏ।
ସବୁ ମୁଁ ତାକୁ ବାଛିଛି, ମୁଁ ବାଛିଛି।
କଙ୍କଡ଼ା ଭଲ ଅଛି, ଭଲ ଲାଗୁଛି।
ଭଲ ଅଛି କଙ୍କଡ଼ା ତ?
ଚିଲିକାରୁ ଆସିକି।
କମ ହେଇଗଲା।
ମସଲା ହେଇଗଲା ଏବେ। ହଁ, ହେଇଗଲା, ତେଲ ପୁରା ଛାଡ଼ିଲାଣି ଭଲସେ। ଶୋଇବୁ ଟିକେ ଚା।
12ଟା ବେଳେ ଚା, ଏଟା ଲଞ୍ଚ ଆୱାର ଟି। ଆଳୁ ଆଉ ମସଲାର କଲର ମସ୍ତ ହେଇଛି। ମାନେ ଏମିତି ଆଳୁଦମଟା।
ଆଜି ମୁଁ କରିଛି ନା।
କଣ କରୁଛ?
ସେଇଟା ମୁଁ କରିଛି।
ଆଚ୍ଛା।
ରୋଷେଇଟା।
ଆଚ୍ଛା।
ମାନେ ମୁଁ ଭଲ କରେ।
ଆଚ୍ଛା।
ଭଲ କରେ।
ଆଚ୍ଛା, କଣ କର, କଣ କର?
ରୋଷେଇଟା ଭଲ କରେ।
ହଁ, ଆଉ କରୁନ କାହିଁକି?
କଣ ହସୁଛ? ମଶା ହସୁଛି। କାହିଁ କରୁନି ନା, ଏଇ ବର୍ତ୍ତମାନ ତମେ ଯୋଉ କାମଟା ଠିଆ ହେଇ କରୁଛ, ସେଇ କାମଟା ସମସ୍ତେ କରନ୍ତିନି। ସେଥିପାଇଁ ମୁଁ ବାଧ୍ୟ ହେଇକି ମୁଁ କରୁନି, ନହେଲେ ମୁଁ ଭଲ କରେ। ଦେଖ, ତୋର ଆଳୁ ଏମିତି ଦେଖାଯାଏ? ହଁ, ଦେଖ, ଦେଖ, ଭଲ। ଆଉ ଖାଲି ଖାଇପାରିଲେ ହେଲା, ଆଉ ତରକାରୀ ଖାଇପାରିଲେ ହେଲା।
ଲଙ୍କା ପକେଇନି, ଲଙ୍କା ପକଉନି।
ଲଙ୍କା ପକେଇଛି, ଆଉ ପକାନା। ଦି ପ୍ରକାର ଲଙ୍କା ପକେଇଛି। ଶୁଖିଲା ଲଙ୍କା ବି ଗୋଟେ ଛେଚା ହେଇ ପଡୁଛି। ନା, ରାଗ ହେଇଯିବ, ଝିଅ ଖାଇପାରିବନି। ନାଇଁ, ମୁଁ କ୍ୟାମେରା ଧରିଛି, ମୁଁ କରୁଛି। ସବୁବେଳେ ସମସ୍ତେ କଲାବେଳେ ମୁଁ କ୍ୟାମେରା ଧରେ। ବର୍ତ୍ତମାନ ମୁଁ କ୍ୟାମେରା ଧରିଛି, ମୁଁ ନିଜେ କରୁଛି। ଏଇଥିଲାଗି ମୁଁ କରେନି। କଣ ଅଲରାଉଣ୍ଡର କଙ୍କଡ଼ା।
ହୁଁ।
ଆଚ୍ଛା, ମତେ ଗୋଟେ କଥା ପଚାରିବାର ଥିଲା। ଏଇ ଗୋଟେ କଙ୍କଡ଼ା ଏଠି ନୀଳ ଦେଖାଯାଉଛି, ଏଠି କିଛି ପ୍ରୋବ୍ଲେମ ଅଛି?
ନା, ଟିକେ ନା, ପକ।
କିଛି ଅସୁବିଧା ନାହିଁ ତ?
ପକ।
ଗୋଟିଏ କଙ୍କଡ଼ା ସେମିତି ଦେଖାଗଲା ନୀଳ ଭାଜିଲା ବେଳେ।
ହୁଁ, ଠିକ।
ନୀଳ କଙ୍କଡ଼ା ବି ଅଛି।
ଅଛି କି?
ହୁଁ।
ମୁଁ ଭାବିଲି ବୋଧେ ଖରାପ ହେଇଯାଇଛି। ମୁଁ ତ ବଞ୍ଚିଥିଲେ, ଖରାପ କେମିତି ହେଲା?
ତୋର କଣ ନୀଳ ଜଳର କଙ୍କଡ଼ା, ନୀଳ ଗୋଟେ ଗୋଟେ ବାହାରେ ରହେ ଥାଏ ନୀଳ।
ପୁରା ନୀଳ, ପୁରା ବହୁତ ବହୁତ କଷ୍ଟ।
ନୀଳ ଇଏ ଥାଏ।
ବ୍ଲୁ କ୍ରାବ୍ କୁହନ୍ତି।
ଏକୁ ମୁଁ କଷ୍ଟରେ ମୁଁ ଫଟେଇଛି ତା ଗୋଡକୁ, ହେଲା।
କଷ୍ଟ ହେଇନି?
ଆଁ?
କଷ୍ଟ ହେଇନି?
ମୁଁ ଫଟେଇ ପାରିଲିନି।
ଗୋଟେ ଗୋଟେ ଛେଚି ଛେଚି ଥୋଇ ଖାଲି ଛେଚି, ହଁ, ହୁନ୍ଦସ୍ତା ପୁଅରେ ଛେଚି ଦେଇଥିଲେ।
ଗୋଟେ ଗୋଟେ 10 ବାର ଦେଲା ପଛେ ଗୋଟେ।
10 ବାର।
ଗୋଟିଏ ଥର ମାରିଦେଲେ ଠିକ ମଝିକି ହାଡି।
ତଥାପି ଠିକ ସେ ଭାଙ୍ଗିନି।
ଏମିତି ସିଧା ସିଧା ହବ, ଏଇ ଯୋଉ ତାର ଧାରଟା ତା ଉପରେ ଦରକାର। ମୁଁ ତ
ସେ ଯୋଉ ଭାଙ୍ଗ ଗୁଡା ଏଇ ଭାଙ୍ଗ କରି ଛେଚନ୍ତି। ଓଲଟା।
ଏଇଟା ତାର ଦରକାର ଏମିତି।
ମୁଁ ସେ ଏଇଟାରେ କରୁଛି, ଯୋଉ ଆରଟା।
ନହେଲେ ପାଣି ଚିମଟା ଚିମଟା ଚାପେଇ ଚାପେଇ ସବୁ ବେଷ୍ଟ।
ମସଲା ଠିକ ହେଇଯିବ ନା କମ ହେଇଯିବ? କମ।
କିଛି ମୁଁ କହୁଛି।
ତାହେଲେ ଝୋଳ କରିବ, ଝୋଳ କଲେ ଭଲ ଲାଗିବ।
ନା, ଝୋଳ ପରେ ଡାଲି ହବ ପରା। ମସଲା ଠିକ ଅଛି ତ? ପିଆଜ ଫିଆଜ କଟାକଟି ସରିଲା ବେଳେ ମୁଁ ଟିକେ ଅପେକ୍ଷା କରିବି, ମୁଁ ଟିକେ ଅପେକ୍ଷା କରିଦିଆ।
ବାଜା ବାଜି କରିକି ଚିକଣ କରିକି ଥୋଇଦେଲେ।
ଥୋଇକି ଟିକେ ଅପେକ୍ଷା କରିବ, କାଳେ ଆସିଲେ କରିଦବ, କରିବାକୁ ପଡ଼ିବନି ଆଉ। କଣ କରୁଛ? ସବୁ ଆରାମ କରୁଛନ୍ତି। ହଉ, ଯାଏ ମୁଁ ଦେଖେ କଙ୍କଡ଼ା।
ମା, ଡାଲିଟା ବନ୍ଦ କର।
ହଁ, ଏଠି ଚା ପିଇକି ବସି ଡାଲି ବନ୍ଦ କରିଦେବି। ହଉ ହଉ, ବନ୍ଦ ହେଇଗଲା ଡାଲି। ତରକାରୀ କମ୍ପ୍ଲିଟ୍ କରିଥିଲୁ ମୋ ତରକାରୀ। ହଁ।
ସେ ମସଲା ପକେଇବେନି, ସେ ଗୁଣ୍ଡ ମସଲା ପକେଇବେ।
ତୋର କୋଉ ମସଲା?
ଗୁଣ୍ଡ ମସଲା କେମିତି?
ଗୁଣ୍ଡ ମସଲା ମୁଁ କରିଛି ଏଠି। ହଁ, ଦେଖୁନୁ, ପକେଇ ସାରିଛି। ହଁ, ଝୋଳ ଥାଉ, ଖାଲି ଚାଖିବ, ତାର ବନ୍ଦ କରିଦେବି। ଠିକ ଅଛି, ଟେଷ୍ଟ ଭଲ ଅଛି।
ପରଫେକ୍ଟ, ଗୁଡ୍। ବନ୍ଦ କରିଦିଅ, ଆଉ ଖାଉଛି।
ମୋର କଙ୍କଡ଼ା ତରକାରୀ ସରିଗଲା। ଖାଇଲା ବେଳେ କହିବି କେମିତି ହେଇଛି। ଆଉ ମୁଁ ନିଜେ କରିଛି, ତେଣୁ ଭଲ, ଖରାପ ହେଇଥିଲେ ବି କହିବି ଭଲ ହେଇଛି।
ନାଇଁ, ଟେଷ୍ଟି କରିକି କହିବା।
ଟେଷ୍ଟ କରିକି କହିବି। ହଉ, ଏବେ ବନ୍ଦ କରିଦେଲି, ଏଇଟା ଥାଉ। ଏବେ ବର୍ଷାଟା କାମ କରିବ, ମୋର ସରିଗଲା। ଏଇଟା ବସ, ସେପଟେ ଦେ, ସେପଟେ ଦେ। ଖଡ଼ିକା ଏଠୁ ବାହାର କରିଦିଅ, ଖଡ଼ିକା ବାହାର କରିଦିଅ। ଧରି ଧରି ଆମର ଏ ରହିଲା ଆମର। ଏବେ ମୁଁ ଚାଲିଲି। ମୁଁ ଖାଇଲା ବେଳେ କଥା ହଉଛି। କଣ କିରେ, କଣ?
ନିଚ ବାହାର ନିଚ।
ଝିଅ, ଆଗେ ଶାଗ ଖାଇଦେବୁ, ଖାଲି ପେଟରେ ଆଗେ ଶାଗ ସବୁ ଖାଇଦେ, ତାପରେ ଖାଇବୁ। ଆଗେ ଗୋଡ଼ ଗୋଡ଼ କେମିତି ଲାଗୁଛି?
ତରକାରୀ ବଢ଼ିଆ।
ତରକାରୀ ଭଲ ହେଇଛି? ସତ କହୁଛ ତ?
ଏକ୍ସଲେଣ୍ଟ। ଖାଇସାରିଲେ ତ ଖୁଆଇବାକୁ ପଡ଼ିବ, ନହେଲେ।
କଣ କଲା?
ଏଇଟା କାହାର? ସେ ମାନେ ତାର ଖାଇକି ମୋର ଗୋଟେ ଖାଇସାରିଛି ଅଲରେଡ଼ି। ମୋର ଏଇଟା ସେକେଣ୍ଡ ପେଟ କହୁଛି, ଏଇଟା ମୋର। ଆଉ ମୁଁ ଦଉଛି, ମୁଁ ଖାଉନି। ଭଲ।
ଭଲ ହେଇଛି।
କଣ ଯିବି ମୁଁ ହାତ ତୁ ଖାଉନୁ। କୋବି ଗୁଡ଼ା ଖାଇଦେ ଆଗ, ତାପରେ କୋବି ଖାଇ।
ଭଲ ଲାଗୁଛି ତ? ହସୁଛୁ କାଇଁ? ଖାଇଲା ବେଳେ ଫଟୋ କାଢୁଛୁ? ହଉ, ତୋର ଆଉ ଦେଖାଉନି, ଖାଲି ପଚାରୁଥିଲି ତୋର। ବାବା, ଟିକେ ଚାହିଁଲୁ। ଇଏ କେବଳ ଏକୁଟିଆ କଙ୍କଡ଼ା ଖାଉନି, ଆଉ ସମସ୍ତେ ଖାଇଲେ, ଇଏ କେବଳ ଖାଉନି। ତ ଆମେ ସମସ୍ତେ ଖାଇସାରିଲୁଣି। ଏଠି ଭାଇ ଖାଉଛି, ଝିଅ ବି ଖାଇସାରିଲାଣି, ଆଉ ଟିକେ ବସିଛି। ଆଉ କେତେ ଅଛି ତୋର? ସରିଲାଣି? ଶାଗ ଖାଇନୁ, କୋବି ଖାଇନୁ, ଏମିତି କ'ଣ ହଉଛୁ? ଆଁ, ତୁ ପୁଅ କହୁଛି, ପୁଅ। ଆଉ ପୁଅର ସବୁ ସାଧା, କୋବି ଭଜା, ଛୁଇଁ ଭଜା, ଡାଲି ଆଉ ଲେମ୍ବୁ ପାଣି, ଭାତ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ କେମିତି ଲାଗିଲା ଆଜି ମାନେ କଙ୍କଡ଼ା ରୋଷେଇ, ନିହାତି କମେଣ୍ଟ କରି ଜଣେଇବେ। ଯାହା ଯେମିତି ହେଲେ ହେଇଗଲା, ଭଲ ଲାଗିଲା ତ ସମସ୍ତେ କହୁଛନ୍ତି, ଆଉ ମୁଁ ବି ଖାଇସାରିଛି ତ ଭଲ ଲାଗିଲା। ଆଁ,
ଦିଦି।
ହଁ, ନେ। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବେ ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। Bye bye and love you. Bye କରିଦେଲି। Bye bye. ତାର କ୍ୟାମେରା ନେବା ସେ ଯାଉଛି।
ବାଏ।